ଅବନୀ, ଯେତେବେଳେ ଆଜିଠାରୁ 21 ତାରିଖ ପର୍ଯ୍ୟନ୍ତ ଏ ନାମାଙ୍କନ ଦାଖଲର ପ୍ରକ୍ରିୟା ଆରମ୍ଭ ହେଉଛି, କେମିତି ଦେଖୁଛନ୍ତି ବର୍ତ୍ତମାନ? କାରଣ ସବୁ କିଛି ବର୍ତ୍ତମାନ ଆମେ ସରଗରମ ଦେଖୁଛନ୍ତି ଏବଂ ପ୍ରତ୍ୟେକ ରାଜନୈତିକ ଦଳ ମଧ୍ୟ ନିଜ ନିଜ ସ୍ତରରେ ପ୍ରସ୍ତୁତି ଚଳାଇଛନ୍ତି।
କରିବେ। ତା ସହିତ ଯୋଉ ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର, ସମିତି ସଭ୍ୟମାନେ ବ୍ଲକ କାର୍ଯ୍ୟାଳୟରେ ପ୍ରାର୍ଥିପତ୍ର ଦାଖଲ କରିବେ ଏବଂ ଆପଣଙ୍କର ସରପଞ୍ଚ ଏବଂ ୱାର୍ଡ ମେମ୍ବର ମାନେ ସ୍ଥାନୀୟ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ନିଜ ନିଜର ପ୍ରାର୍ଥିପତ୍ର ଦାଖଲ କରିବେ। ଯେହେତୁ ସୁନ୍ଦରଗଡ଼ ଜିଲ୍ଲାରେ 17ଟି ବ୍ଲକ ରହିଛି ଏବଂ 35ଟି ଜିଲ୍ଲା ପରିଷଦ ଆସନ ରହିଛି ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନରେ ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷଣ ରହିଛି। ତେବେ ଆମ ସହିତ ପାଞ୍ଚ ଉପଜିଲ୍ଲାପାଳ ଅଛନ୍ତି। କଣ ସବୁ ପ୍ରସ୍ତୁତି ରହିଛି ପ୍ରଶାସନ ପକ୍ଷରୁ ସିଧାସଳଖ ପଚାରନ୍ତୁ। ଆଜି ପ୍ରାର୍ଥିପତ୍ର ଦାଖଲ ଆରମ୍ଭ ହେବ, କଣ ସବୁ ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ?
କଣ ସବୁ ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ?
ଆମ ତରଫରୁ, ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଏବେ ଆମର ଯେଉଁ ପ୍ରାର୍ଥୀମାନେ ଆସିବେ, ତାଙ୍କୁ ସେମାନେ ଫର୍ମ ଆମ ପାଖରୁ ନେଇପାରିବେ। ଫର୍ମ, ନୋମିନେସନ୍ ଫର୍ମ ନେବେ, ତା ସହିତ ଏଫିଡେଭିଟ୍ ଫର୍ମ ବି ନେବେ ଏବଂ ନେଇକରି ସେଟାକୁ ସେମାନେ ଯାହା ଯାହା ଡକୁମେଣ୍ଟ ଅଛି ତା ସହିତ ସେମାନେ ଦାଖଲ କରିପାରିବେ। ତା ପାଇଁ ଆମ ଲେଭେଲରେ ସବୁ ପ୍ରକାର ପ୍ରସ୍ତୁତି ସରିଯାଇଛି ଆଉ ଆମେ ଅପେକ୍ଷା କରିଛୁ। 11ଟାରୁ ଆଜି ଆରମ୍ଭ ହେବ। ଦେଖାଯାଉ କେତେ ଜଣ ଆଜି ଆସୁଛନ୍ତି। ଆମର ତ ଏବେ 21 ତାରିଖ ପର୍ଯ୍ୟନ୍ତ ଆମେ ସବୁଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଆମେ ନମିନେସନ୍ ଗ୍ରହଣ କରିବୁ।
ବାକି ଯେମିତି ସମିତି ସଭ୍ୟ, ସରପଞ୍ଚ, ୱାର୍ଡ ମେମ୍ବର?
ସେ ସବୁ ସ୍ତରରେ ପ୍ରସ୍ତୁତି ମାନେ କମ୍ପ୍ଲିଟ୍ ହେଇଯାଇଛି। ସମିତି ସଭ୍ୟ ପାଇଁ ବ୍ଲକ ସ୍ତରରେ ଏବଂ ବାକି ଆମର ସରପଞ୍ଚ ହେଲା ଆଉ ଏବଂ ୱାର୍ଡ଼ ମେମ୍ବର ହେଲା, ତାଙ୍କ ପାଇଁ ଆମର ଗ୍ରାମ ପଞ୍ଚାୟତ ସ୍ତରରେ ସବୁ ଜାଗାରେ ପ୍ରସ୍ତୁତି ସରିଯାଇଛି। ଇଲେକ୍ସନ୍ସ ଅଫିସର ମାନେ ତାଙ୍କର 11ଟାରୁ 3ଟା ପର୍ଯ୍ୟନ୍ତ ନମିନେସନ୍ସ ଗ୍ରହଣ କରିବେ।
ଯେମିତି ଶାନ୍ତି ଶୃଙ୍ଖଳାର ସହିତ ହେବ, ସେଥିପାଇଁ ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା?
ପ୍ରଶାସନ ତରଫରୁ ବର୍ତ୍ତମାନ ଯେହେତୁ କୋଭିଡ଼ ବି ଅଛି, ସେଇଥିପାଇଁ ଗୋଟେ ଏ ବର୍ଷ ରେଷ୍ଟ୍ରିକ୍ସନ୍ସ କରାହେଇଛି ଯେ କୌଣସି ପ୍ରକାର ପଦଯାତ୍ରା, ଶୋଭାଯାତ୍ରା କିମ୍ବା ର୍ୟାଲି ଏସବୁ ହେଇକରି ଆସିବେ ନାହିଁ। ମ୍ୟାକ୍ସିମମ୍ 5 ଜଣ ଆସିବେ ଏବଂ ଆମ ପ୍ରକୋଷ୍ଠ ଭିତରକୁ ଯେତେବେଳେ ପଶିବେ, କେବଳ ପ୍ରାର୍ଥୀ କିମ୍ବା ତାଙ୍କର ପ୍ରପୋଜାର, ସେକେଣ୍ଡର ଏମାନେ ହିଁ ଆସିକରି ପ୍ରାର୍ଥୀପତ୍ର ଦାଖଲ କରିବେ।
ଆଉ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି, ଯେପରି ଶୋଭାଯାତ୍ରା ହେବନି, ଆପଣଙ୍କର ପଦଯାତ୍ରା ହେବନି, କେବଳ 5 ଜଣ ଆସିପାରିବେ। ତେଣୁ ସମସ୍ତ ପ୍ରସ୍ତୁତି ହେଇଛି। ଆମେ ଯଦି ସୁନ୍ଦରଗଡ଼ ଜିଲ୍ଲା କଥା କହିବା, ତାହେଲେ ସୁନ୍ଦରଗଡ଼ ଜିଲ୍ଲାରେ 279ଟି ଗ୍ରାମ ପଞ୍ଚାୟତ ରହିଛି ଏବଂ ଆପଣଙ୍କର 3623ଟି ୱାର୍ଡ଼ ରହିଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ସମିତି ସଭ୍ୟ ପାଇଁ ଯେଉଁମାନେ ପ୍ରତିଦ୍ୱନ୍ଦିତା କରିବେ, ସେମାନେ ବ୍ଲକ କାର୍ଯ୍ୟାଳୟରେ କରିବେ। ସରପଞ୍ଚ ଏବଂ ୱାର୍ଡ଼ ମେମ୍ବର ପାଇଁ ଯେଉଁମାନେ ପ୍ରତିଦ୍ୱନ୍ଦିତା କରିବେ, ସେମାନେ ତାଙ୍କର ଗ୍ରାମ ପଞ୍ଚାୟତରେ କରିବେ। କେବଳ ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜ ନିଜ ପ୍ରାର୍ଥୀପତ୍ର ଦାଖଲ କରିବେ। ଏବଂ ଆମେ ଯଦି କହିବା, ଅନୁସୂଚିତ ଜନଜାତିଙ୍କ ପାଇଁ 23ଟି ଆସନ ସଂରକ୍ଷିତ ରହିଛି, ଅନୁସୂଚିତ ଜାତିଙ୍କ ପାଇଁ 3ଟି ଆସନ ଏବଂ ଅଣସଂରକ୍ଷଣ ରହିଛି 9ଟି ଆସନ। ଏବଂ ଯଦି ଆମେ ସୁନ୍ଦରଗଡ଼ ଜିଲ୍ଲା କଥା କହିବା, ଯେଉଁ 35ଟି ଜିଲ୍ଲା ପରିଷଦ ଆସନ ଅଛି, ସେଥିରେ ବିଜେଡି, ବିଜେପି ଏବଂ କଂଗ୍ରେସ ସମସ୍ତ ଆସନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ସିପିଆଇଏମ୍ 12ଟି ଆସନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେଣୁ ସମସ୍ତ ରାଜନୈତିକ ଦଳର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ସେମାନେ କିପରି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ ଏବଂ ବିଜୟ ହେବେ, ସେ ନେଇ ମଧ୍ୟ ସେମାନଙ୍କର ରଣନୀତି ମଧ୍ୟ ଆରମ୍ଭ ହୋଇଛି। ଅନ୍ୟପକ୍ଷରେ ଯଦି କହିବା, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ
ଆରମ୍ଭ ହୋଇଯାଇଛି ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ, ଯାହାକି ଆଜିଠାରୁ 21 ତାରିଖ ପର୍ଯ୍ୟନ୍ତ ଏହି ନାମାଙ୍କନ ଦାଖଲ କରିବେ ପ୍ରାର୍ଥୀ।